ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଅତି ସହଜରେ ବିଶ୍ୱାସ ଜନ୍ମାଇ କରୁଥିଲେ ଠକେଇ। ହଁ ଆଜ୍ଞା, ଲକ୍ଷେ ନୁହେଁ କି 10 ଲକ୍ଷ ନୁହେଁ, ଏକା ବେଳକେ କୋଟି କୋଟି ଟଙ୍କା। ଆପଣ ଚାଲାକ ଚତୁର ଲୋକଙ୍କୁ ତ ଦେଖିଥିବେ, କିନ୍ତୁ ଏମିତିକା ସାତିର ଦିମାଗର ସ୍ୱାମୀ ସ୍ତ୍ରୀଙ୍କୁ ଆପଣ କେବେ ବି ଦେଖିନଥିବେ। ସତରେ କେମିତି କେଜାଣି ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ଲୋକଙ୍କୁ ଠକନ୍ତି। ଅତି ସହଜରେ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଲୋକଙ୍କୁ ଚୁନା ମାରୁଥିଲେ। କିନ୍ତୁ କଥାରେ ଅଛି, ଭଗବାନ ସବୁ ଦେଖୁଛନ୍ତି। ଆଉ ଠିକ୍ ସେମିତି ହିଁ ହେଲା। ଶେଷରେ ବନ୍ଧା ହେଲେ ମାଷ୍ଟର ମାଇଣ୍ଡ ଦମ୍ପତି। 2 କୋଟି ଟଙ୍କା ଠକେଇ ଅଭିଯୋଗରେ ଦମ୍ପତି ଗିରଫ। 2017-18ରେ ଏକ ପ୍ରାଇଭେଟ୍ ଆଡ୍ କମ୍ପାନୀ ଖୋଲି ଲୋକଙ୍କୁ ଠକି ଫେରାର ହୋଇଯାଇଥିବା ଅଭିଯୋଗରେ ଦମ୍ପତି ବିମଳାନନ୍ଦ ଭୂୟାଁ ଓ ରମି ଭୂୟାଁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏମାନେ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଲ୍ଇଡି ଟିଭି ଲଗାଇ ସେଥିରେ ବିଭିନ୍ନ ବିଜ୍ଞାପନ ଡିସପ୍ଲେ କରିବା ପରେ ସେଥିରୁ ଗ୍ରାହକଙ୍କୁ କମିଶନ ପଇସା ଦେବୁ କହି ଲୋକଙ୍କ ଇନଭେଷ୍ଟମେଣ୍ଟ ଟଙ୍କା ନେଇ ଫେରାର ହୋଇଯାଉଥିଲେ। ଉଭୟଙ୍କୁ ଏବେ ଇଓଡବ୍ଲ୍ୟୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଭୁବନେଶ୍ୱର ଅର୍ଥନୈତିକ ଶାଖାକୁ ଏହି ଏକ ବଡ଼ ସଫଳତା ମିଳିଛି। 2017-18 ମସିହାରେ ହୋଇଥିବା ଏକ କେସ୍ରେ ଏହି ଅଭିଯୁକ୍ତ ଦମ୍ପତିଙ୍କୁ ଧରିବାରେ ସଫଳ ହୋଇଛି ଇଓଡବ୍ଲ୍ୟୁ। ଯାହା ସୂଚନା ରହିଛି, ଗତ 2017-18 ମସିହାରେ ଏକ ପ୍ରାଇଭେଟ୍ ଆଡ୍ କମ୍ପାନୀ ଖୋଲି ଏହି ଦମ୍ପତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 2 କୋଟି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସେମାନେ ବିଭିନ୍ନ ଆଡ୍ ସଂସ୍ଥାଠାରୁ ଏଲ୍ଇଡି ଲଗାଇବା ପାଇଁ ଏକ କମ୍ପାନୀ ଖୋଲିଥିଲେ। ସେମାନେ ଏଲ୍ଇଡିରେ ଆଡ୍ ଡିସପ୍ଲେ କରିବା ପାଇଁ ଏକ କମ୍ପାନୀ ଖୋଲିଥିଲେ। ଏହା ସାହାଯ୍ୟରେ ସେମାନେ ଗ୍ରାହକଙ୍କୁ ଆଡ୍ର କମିଶନ ପଇସା ଦେବୁ ବୋଲି ଲୋଭ ଦେଖେଇ ଇନଭେଷ୍ଟମେଣ୍ଟ କରିବାକୁ କହୁଥିଲେ ଏବଂ ସେହି ଇନଭେଷ୍ଟମେଣ୍ଟ ଟଙ୍କା ଧରି ଉଭୟ ଦମ୍ପତି ଫେରାର ମାରୁଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ କାବୁ କରାଯିବା ସହିତ ଗତକାଲି ଭୁବନେଶ୍ୱର ଅର୍ଥନୈତିକ ଅପରାଧ ସଂସ୍ଥା ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ଆମେ ବର୍ତ୍ତମାନ ଯାହା ଅନୁସନ୍ଧାନ ଜାଣିବା ପାଇଁ ପାଇଛୁ, 100 ଜଣ, 100ରୁ ଅଧିକା ଇନଭେଷ୍ଟରମାନଙ୍କ ପାଖରୁ ସେ ଆମ ଓଡ଼ିଶାରୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି। ଏବଂ ଏ କେସ୍ ହେଲା 2020 ମସିହାରେ, ଘଟଣା ହେଲା 2017-18 ମସିହାରେ। କିନ୍ତୁ କେସ୍ ହେଲା ପରେ ସେ ସ୍ୱାମୀ ସ୍ତ୍ରୀ ଉଭୟ, ଏଇ ଯେଉଁ ବିମଳାନନ୍ଦ ଭୂୟାଁ ଏବଂ ତାଙ୍କର ସ୍ତ୍ରୀ ରମି ଭୂୟାଁ, ଏ ଦୁଇ ଜଣ ଯାକ ଫେରାର ହେଇଗଲେ। ତାଙ୍କର କୌଣସି ପତା ବି ମିଳିଲାନି। ବହୁତ ଚେଷ୍ଟା କରାଯାଇଛି ତାଙ୍କମାନଙ୍କୁ ଲୋକେଟ୍ କରିବା ପାଇଁ, କିନ୍ତୁ ମଧ୍ୟ ଏତେ ବର୍ଷ ଧରି ଆମେ ବହୁତ ଚେଷ୍ଟା କଲା ପରେ ଗତ ମାର୍ଚ୍ଚ ମାସରେ ଆମର ଯେଉଁ ରମି ଭୂୟାଁ, ସେ ତାଙ୍କର ନାଁ ଚେଞ୍ଜ କରିକି, ଆଧାର ନାଁ ଚେଞ୍ଜ କରିକିରି, ଆଧାର ଚେଞ୍ଜ କରିକିରି ସେ ମୁମ୍ବାଇର ଗୋଟେ ରିଅଲ ଇଷ୍ଟେଟ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତାଙ୍କୁ ଆମେ ସେଠି ଗିରଫ କରିବାରେ ଗତ ଲାଷ୍ଟ ମାର୍ଚ୍ଚରେ ଆମେ ସକ୍ଷମ ହେଇଛୁ। ଏବଂ ତାଙ୍କର ଯିଏ ସ୍ୱାମୀ ବିମଳାନନ୍ଦ ଭୂୟାଁ, ଯାହାକୁ ଆମେ ବର୍ତ୍ତମାନ ଗିରଫ କରିଛୁ, ଯିଏ ହେଉଛନ୍ତି ଏଥର ମାଷ୍ଟର ମାଇଣ୍ଡ, ସେ କ'ଣ କରିଛନ୍ତି, ଏଠୁ ଆବସ୍କଣ୍ଡ ହେଲା ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଜାଣିବା ପାରୁ ସେ ଦୁବାଇକି ମଧ୍ୟ ପଳେଇଥିଲେ। ଦୁବାଇରେ ଯାଇକିରି ମଧ୍ୟ ସେ ସେଠି ଗୋଟେ କମ୍ପାନୀ ତିଆରି କରିଥିଲେ, ଯାହାର ନାଁ ହେଉଛି Empire Global Capital. Empire Global Capital ନାଁରେ ଗୋଟେ କମ୍ପାନୀ କରିକି ସେଠି ସେ ଦେଢ଼ ବର୍ଷ ରହିଥିଲେ। ତାପରେ ମଧ୍ୟ ଦୁବାଇରୁ ପଳେଇ ଆସିଲେ। ପଳେଇ ଆସିକରି ସେ ଲକ୍ଷ୍ନୌରେ ଗୋଟେ ଜାଗାରେ ଲୁଚିକରି, ଯେହେତୁ ତାଙ୍କର କ୍ୱାଲିଫିକେସନ୍ ଥିଲା MBA in marketing, ସେ କ'ଣ କରୁଥିଲେ, ସେଇ ଗୋଟେ ସ୍ନାକ୍ସ କମ୍ପାନୀ ପାଖରେ ସେ ତାର ମାର୍କେଟିଂ କାମରେ ନିୟୋଜିତ ଥିଲେ। ଆମେ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ୱାର୍କ କଲା ପରେ, ବହୁତ ଏକ୍ସରସାଇଜ କଲା ପରେ ତାଙ୍କୁ ତାଙ୍କର ପ୍ରେଜେନ୍ସ ସେଠି ଥିବାର ଆମେ ଜାଣିପାରିଲୁ ଏବଂ ଆମ ଟିମ୍ ଯାଇକରି ଗତ 18 ତାରିଖରେ ତାଙ୍କୁ ସେଠି ଗିରଫ କରିଛନ୍ତି।
କେତେଦିନ ଆଉ ପାପର ଭାର ରହିଥାନ୍ତା? ଦିନେ ନା ଦିନେ ତ ସବୁ ପାପର କର୍ମଫଳ ମିଳିବ। ଆଉ ଠିକ୍ ସେମିତି ହିଁ ହେଲା। ଏହି ଦମ୍ପତି ଲୋକଙ୍କର ଟଙ୍କାକୁ ଲୁଟି ନିଜେ ମଉଜ କରୁଥିଲେ। ହେଲେ ଆଜି ଧରାପଡ଼ିବା ପରେ ଜେଲର ଚାରିକାନ୍ଥ ଭିତରେ କଟିବ ଏମାନଙ୍କ ଜୀବନ। ଭୁବନେଶ୍ୱରରୁ ବ୍ରଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।